Friends, good afternoon. ଆପଣମାନେ ସକ୍ରେ ଥିବେ ମୋର ଏ ଗେଟଅପ୍କୁ ଦେଖିକି ଆଉ ମୋର ଟାଇଟେଲକୁ ଦେଖିକି। ଟାଇଟେଲରେ ପକେଇଛି ବାଘ ଘରେ ମିରିଗ ନାଟ। ଆକ୍ଚୁଆଲି ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍ ଆମର ଆଜି ଲଞ୍ଚ ଟାଇମ୍ରେ ଆସିବେନି, ତ ମୁଁ ରୁମ୍ରେ ଏକା ଅଛି, ସେଥିପାଇଁ ଏମିତି ଗୋଟେ ଟାଇଟେଲ୍ ଦେଇଦେଇଛି। ଆକ୍ଚୁଆଲି ଆମେ ଦୁଇ ଜଣ ଏଠି ରହୁଛୁ, ଯାହା ବି ହେଲେ ସିଏ ହେଉଛନ୍ତି ଘରର ମୁରବୀ। ତ ଯେହେତୁ ସେ ନାହାନ୍ତି, ମୁଁ ଏକା, ତ ମୋ ଅନୁସାରେ ମୁଁ ଆଜି ମୋର ରୁମ୍ରେ ଯାହା କରିବା କଥା କରିବି। ତ ସକାଳୁ ବ୍ରେକଫାଷ୍ଟ ସାରିକି ମୋର ପାଠପଢ଼ା ଚାଲିଥିଲା। ତ ଟିକେ ଟାଇମ୍ ମିଳିଲା, ତ ଭାବିଲି ଆଜି ଟିକେ ରିଲ୍ସ ବନେଇବା। ତ ସେଥିପାଇଁ ଏମିତି ଗେଟଅପ୍ ନେଇକି ରିଲ୍ସ ବନଉଥିଲି। ଦେନ୍ ଏବେ ଯିବା, ଆସି 12ଟା 20-25 ହେଲାଣି, କ'ଣ ଟିକେ ଖାଇବାକୁ ବନେଇବା। ପଖାଳ ଭାତ ତ ଖାଇବି। ତ ଏବେ ଦେଖୁଛି ବାସନ କୁସନ କେତେ ପଡ଼ିଛି ସକାଳୁ। ହଁ, ଏ ଡ୍ରେସ୍ଟା ମୋ ମାନେ ମ୍ୟାରେଜ୍ରେ ମେହେନ୍ଦି ସେରେମନି ଡ୍ରେସ୍ଟା। ତ ପ୍ଲିଜ୍ କମେଣ୍ଟ କରିକି କହିବେ ମୋ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଏମିତି ସବୁ ବାସନ କୁସନ ପଡ଼ିଛି। ଫାଷ୍ଟ ଡ୍ରେସ୍ଟା ଯାଉଛି ଚେଞ୍ଜ କରିବି, ତାପରେ ଏଗୁଡ଼ା ସବୁ ସଫାସଫି କରିବି, ତାପରେ କ'ଣ ଟିକେ ରୋଷେଇ। ଫ୍ରେଣ୍ଡ, ସବୁ ବାସନ କୁସନ ମୁଁ ଧୋଇ ସାରିଛି, ରୋଷେଇ ବି ବସିଗଲାଣି। ଏଠି ବଡ଼ି ଭାଜିକି ରଖିଦେଇଛି, ଆଳୁ ସିଝାଇ ଦେଇଛି, ଏବେ କଲରା ଭାଜୁଛି। ତ ଏଠି ହେଇ ଛୁଇଁ ଆଳୁ ମସଲା ବି ହେଇ ଭଜା ହେବ, ତ ଖିଆ ହେବ। ଏତିକି ଆଇଟମ୍ ହେଇଗଲେ ଭାବୁଛି କାଫି। ତ ଏବେ ଟାଇମ୍ ଆସି 1 ବାଜିବାକୁ, 1 ସାୟଦ ହେଇଗଲାଣି। ତ ମୋର 1:30 ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ, ତ ଖାଇବା। ଫ୍ରେଣ୍ଡସ୍, ଭାବୁଛି ଦହି ପଖାଳ କରି ଖାଇଦେବି, ଦହି ଅଛି। ତ ଚାଲନ୍ତୁ ମୋ ସହିତ ତଳକୁ ଦେଖିବେ ଭୃସଙ୍ଗ ଗଛରେ ଭୃସଙ୍ଗ ପତ୍ର ଅଛି କି ନାହିଁ, ଆଣିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆସିଥିଲି ତଳକୁ, ଭୃସଙ୍ଗ ପତ୍ର ମିଳିଗଲା। ଗଛରେ ଆକ୍ଚୁଆଲି ମରିଯାଇଛି। ଇଏ ହେଲା ଆମର ଶ୍ରୀ, ମୋର ମାନେ ପାର୍ଟନର ଏଠିକାର, ମାନେ ଆମ ଓନର, ମାନେ ଆମ ଆଣ୍ଟିଙ୍କ ବୋହୂ। ତ ତାଙ୍କର ଏବେ କୁନି ବେବି ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ପଛରେ କେତେବେଳେ ଦେଖେଇବି। ଟିକେ କହିଦେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ କହିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ସାଙ୍ଗଙ୍କୁ ଆଉ।
ଦେଖନ୍ତୁ ଖାଇବାରେ କ'ଣ ଅଛି। ଏଠି ଦହି ପଖାଳ, ଏଠି କଲରା ଗୋଟା ଭଜା, ବଢ଼ି ଚୁରା, ଏଇଟା କାଲିର ଟମାଟୋ ଖଟା, ଏଇଟା ଗୋଟେ ଆଳୁ ଆଉ ମିକ୍ସଚର ପାଗ, ଇଏ ତ ଛୁଇଁ ଆଳୁ ମସଲା। ଆସନ ଫାସନ ପଡ଼ିଗଲା, ଏବେ ଖାଇବା।
ଆପଣମାନେ ଭାବୁଥିବେ କି ମୁଁ ଏମିତି ଆସନ ଫାସନ ପକେଇ କାହିଁ ଖାଉଛି, କେହି ତ ଘରେ ନାହାନ୍ତି, ଏକା ଖାଇବି। ଆକ୍ଚୁଆଲି ମାନେ ବିନା ଆସନରେ ଭୋଜନ କରିବା କଥା ନୁହେଁ। ଯାହାକୁ ବି ଖାଇବାକୁ ଦିଅନ୍ତୁ କି ଆପଣମାନେ ଖାଆନ୍ତୁ, ସବୁବେଳେ କିଛି ଗୋଟେ ଆସନ ହଉ, ପିଢ଼ା ହଉ ପକେଇ ଖାଇବେ। ଏବେ ତ ଡାଇନିଂ ଟେବୁଲରେ ଖାଉଛନ୍ତି, କିନ୍ତୁ ତଳେ ଯେଉଁମାନେ ଖାଉଛନ୍ତି ଆସନ ପକେଇକି ଖାଇବେ। ଭାବୁଛି ମୁଁ ଖାଇବାଟା ଷ୍ଟାର୍ଟ କରିବି, ଆପଣମାନେ ମୋ ସହିତ କନେକ୍ଟ ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 4:30 ହେଇଗଲାଣି। ମୁଁ ଶୋଇଯାଇଥିଲି, ଏବେ ଉଠିଗଲି। ତ ଏବେ ବାସନ କୁସନ ଧୁଆ ହେବ, ତାପରେ କ'ଣ ଚାଲିବ। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ମୋର ଏନର୍ଜି ଡ୍ରିଙ୍କ ବସିଗଲା। ତା ସହିତ ଟିକେ ତା ସେଥିରେ ପକେଇଦେବା ଆମେ ଅଦା। ଆକ୍ଚୁଆଲି ଚାରେ ଅଦା ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ସବୁବେଳେ ଟ୍ରାଏ କରିବେ। ଦେଖିଦିଅନ୍ତୁ, ସବୁ ମଜାମଜି ହେଇକି ପୁରା କ୍ଲିନ୍ ହେଇଯାଇଛି। ତାର ଆସିଗଲାଣି, ରୁହନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଯାଉଛି। ଫ୍ରେଣ୍ଡ, ସାର୍ ଆସିଗଲେଣି। ଏବେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ କ'ଣ ଆଉ କହିବି, ଆମର ତ ଶ୍ରୀ କହିଦେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତଥାପି ମୁଁ ପୁଣି ଥରେ କହିଦେଉଛି, ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଛି, please like, share and subscribe କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.